ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଏଇ ନୂଆ ଟ୍ରାଫିକ୍ ନିୟମ ବିଷୟରେ ଜାଣିଥିବେ, ଯାହାକି ଆଗ ଅପେକ୍ଷା ଆପଣମାନଙ୍କୁ 5 ଗୁଣ ଟଙ୍କା ଅଧିକା ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ଏମିତିରେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ଆପଣଙ୍କୁ କେତେ ଯେ ଫାଇନ୍ ଦେବାକୁ ପଡ଼ିଥାଏ, ଆପଣମାନେ ତ ନିହାତି ଭାବେ ଜାଣିଥିବେ। ଯାହାକି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଜିକା ଏ ଭିଡ଼ିଓରେ କହିବି ଯେ ଆପଣମାନେ ଯଦି ଏଜେଣ୍ଟ ଥ୍ରୁରେ ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ବନାଉଛନ୍ତି, ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହୋଇଥାଏ। ତ ଆପଣମାନେ ବି ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ଘରେ ବସି ଆପଣଙ୍କ ପିସି ହେଉ ବା ମୋବାଇଲରେ କେମିତି ଆମେ ଅନଲାଇନରେ ଆବେଦନ କରିବା ଆଉ ସେଇ ଟାଇମ୍ରେ ଯାଇକି ଆରଟିଓ ଅଫିସରେ କେମିତି ଯାଇକି ଆମେ ଆମର ଲାଇସେନ୍ସକୁ ଆଣିବା, ଯାହାକି ଆପଣମାନେ କେମିତି ସେ ଲାଇସେନ୍ସକୁ ପାଇବେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଯଦି ନ କରିପାରିବେ, ଆପଣଙ୍କ ନିକଟସ୍ଥ ଯେଉଁ ଥିବ, ଆପଣଙ୍କ ଅନଲାଇନ୍ ଯେଉଁଠି କାମ ହେଉଥିବ, ଅନଲାଇନ୍ ସପ୍ ହେଉ ବା ଆପଣଙ୍କର ଯେଉଁଠି ବି ଆପ୍ଲିକେସନ୍ ଆପ୍ଲାଏ ହେଉଥିବ, ସେ ଜାଗାରେ ଆପଣମାନେ ଚାହିଁଲେ କରିପାରିବେ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଭାବରେ ବୁଝେଇବାକୁ ଯାଉଛି ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ଚାହୁଁଛନ୍ତି, ତ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମଧ୍ୟ ସେୟାର କରି ମଧ୍ୟ ସମସ୍ତଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାନ୍ତୁ, ଯାହାକି ନୂଆ ଟ୍ରାଫିକ୍ ନିୟମ ଆସିବା ପରେ ସବୁ ଡ୍ରାଇଭିଂ ଲାଇସେନ୍ସ ତ ନିହାତି ଏବେ ଦରକାର ହେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ପିସି ହେଉ ବା ମୋବାଇଲ, ଆପଣଙ୍କ ସିଷ୍ଟମରେ ଆପଣମାନେ ଗୁଗଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ତାପରେ ଆପଣମାନେ ସର୍ଚ୍ଚରେ ଏଠି ପରିବହନ government.in search କରନ୍ତୁ। ତ ମୁଁ ଏଠି ପରିବହନ government.in search କରିଦେଉଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଯେଉଁ ପରିବହନ.government.inକୁ ସାଇଟ୍କୁ, ଗଭର୍ଣ୍ଣମେଣ୍ଟର ୱେବସାଇଟ୍କୁ ଆପଣମାନେ ଏଣ୍ଟ୍ରି କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଏଇଠି ଦେଖିପାରୁଥିବେ। ତ ମୁଁ ଏଠି ୱିଣ୍ଡୋ ମୋଡ଼୍ କରିଦେଉଛି। ମୁଁ ଯେହେତୁ ମୋବାଇଲରେ ଏଠି କରୁଛି, ଆପଣଙ୍କୁ ଦେଖେଇବାକୁ ଯାଉଛି, ତ ମୁଁ ୱିଣ୍ଡୋ ମୋଡ଼୍ କରିକି ଦେଖାଉଛି। ତ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଓପନ୍ ହେଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ଼୍ ସର୍ଭିସରେ ଆପଣମାନେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଏଠି ସିଲେକ୍ଟ ଷ୍ଟେଟ୍ ଦେବାକୁ ପଡ଼ିବ। ତ ମୋର ଯେହେତୁ ଓଡ଼ିଶା ଷ୍ଟେଟ୍, ତ ମୁଁ ଓଡ଼ିଶା ଏଠି ସିଲେକ୍ଟ କରିନେଉଛି। ତ ମୁଁ ଓଡ଼ିଶା ସିଲେକ୍ଟ କରିନେଲି ଏବେ। ତ ତାପରେ ନେକ୍ସଟ ପେଜ୍ଟି କ'ଣ ଆସୁଛି ଦେଖିବା। ତ ଏମିତି ଆସିଲା ପରେ ଆପଣଙ୍କର ଦେଖିପାରୁଥିବେ ଏଠି ଆପ୍ଲାଏ ଅନଲାଇନ୍। ତ ଏଠି ଭଲ ଭାବେ ଦେଖି ନିଅନ୍ତୁ, ଏଠି ଆପ୍ଲାଏ ଅନଲାଇନ୍ରେ ଆପଣମାନେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସରେ କ୍ଲିକ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ଯେଉଁ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ଏଠି ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସରେ କ୍ଲିକ୍ କରିନେଉଛି। ତ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି, ଯାହାକି ଇଣ୍ଡକ୍ସନ୍ ଆପ୍ଲିକେସନ୍ ସବମିଟେଡ଼ ଦେଖାଉଛି। ଆପଣଙ୍କୁ ଏହିସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ ବୋଲି ସେ ନୋଟିସ୍ କରିଥିଲା। ତାପରେ ଆପଣଙ୍କୁ ଲାଷ୍ଟରେ ପେମେଣ୍ଟ ଫ୍ରି ଅଫ୍ ଦେଖାଉଛି। ତାପରେ ଏଇଟାକୁ କଣ୍ଟିନ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ। ତ ମୁଁ ଏଠି କଣ୍ଟିନ୍ୟୁ କରିଦେଲି। ତ କଣ୍ଟିନ୍ୟୁ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯାଉଛି। ତ application do not hold driving licence learning। ତ ଆପଣମାନେ ପ୍ରଥମେ ଲର୍ଣ୍ଣିଂ ନେବାକୁ ପଡ଼ିବ ତୁମକୁ। ତ ଲର୍ଣ୍ଣିଂ ପାଇଁକା ମୁଁ ସବମିଟ୍ରେ କ୍ଲିକ୍ କରିନେଲି। ଏଠି କିଛି ବି ଫିଲ୍ଅପ୍ କରିବିନି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଏଠି ଷ୍ଟେଟ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଏଠି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ଷ୍ଟେଟ୍ ଯେମିତି ଦେଇଦେଲା ପରେ, ତ ମୁଁ ଓଡ଼ିଶା ଷ୍ଟେଟ୍ ମୁଁ ଏଠି ଦେଇଦେଉଛି। ତ ଓଡ଼ିଶା ଷ୍ଟେଟ୍ ଦେଲା ପରେ ତ ଆପଣଙ୍କ ସାମ୍ନାରେ ଆରଟିଓ ଅଫିସ୍, ପ୍ରଥମ ଆପଣଙ୍କ ନିକଟସ୍ଥ ଆରଟିଓ ଅଫିସ୍ ଆସିଯିବ। ତ ଆପଣଙ୍କ ଯେଉଁ ଆରଟିଓ ଅଫିସ୍ ପ୍ରଥମ ନିକଟସ୍ଥ ଆସିବ, ସେଇଟାକୁ ଆପଣମାନେ ସିଲେକ୍ଟ କରନ୍ତୁ, କାହିଁକିନା ଆପଣଙ୍କୁ ସେଇଟାକୁ ପୁଣି ଯିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ସେ ନିକଟସ୍ଥ ଆରଟିଓ ଅଫିସ୍ ସିଲେକ୍ଟ କରିନିଅନ୍ତୁ। ତ ମୁଁ ମୋର ପୁରୀ ସିଲେକ୍ଟ କରିନେଇଛି। ତ ଆପଣଙ୍କର ପିନ୍କୋଡ଼୍ ପଚରାଯାଉଛି। ତ ଆପଣଙ୍କ ପିନ୍କୋଡ଼୍ ଯାହା ବି ତ ଆପଣମାନେ ଦେଇଦିଅନ୍ତୁ। ତ ଏଠି ମନେ ରଖନ୍ତୁ, ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ଯେଉଁ ଆଧାର ନମ୍ବର ରହିଛି, ଆଧାର କାର୍ଡ଼ ଯେଉଁ ନମ୍ବର ରହିଛି, ଆଧାର ଉପରେ ଯେଉଁ ନାଁଟି ରହିଛି, ସମ୍ପୂର୍ଣ୍ଣ ସେମ୍ ଭାବରେ ନାମଟି ଦିଅନ୍ତୁ, କାହିଁକିନା ଆପଣଙ୍କର ଏଠି ସେମ୍ ଭାବରେ ରହିବାର ଅଛି, first name, middle name, last name। ଆପଣଙ୍କର ଯଦି ଦୁଇ ଟିକିଆ ନାମ ଥିବ, ତ ଯେମିତିରେ ମୋର ଏଇନା ବିଭୂତି ମୁଦୁଲି, ତ ମୁଁ ଫାର୍ଷ୍ଟ ନେମ୍, ତାର ମିଡ଼ିଲ୍ ନେମ୍ ମୋର କିଛି ନାହିଁ, ଲାଷ୍ଟ ନେମ୍ରେ ମୁଦୁଲି ଦେଇଦେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏମିତି ଦେଲା ପରେ, ମୁଁ ଏଠି ଦେଇଦେଲା ପରେ, ତ ରିଲେସନ୍ସରେ ଆପଣ କାହାକୁ ରଖିବା ପାଇଁ ଚାହୁଁଛନ୍ତି? ତ ମୁଁ ମୋର ଫାଦରକୁ ରଖିଦେବା ପାଇଁ ଚାହୁଁଛି। ତ ଫାଦରର ସେମିତି ଆପଣଙ୍କ ଫାଦରଙ୍କର ନାଁଟି ରଖିବେ, ତାପରେ ଆପଣଙ୍କର ଲାଷ୍ଟ ନେମ୍ ବି ରଖିବେ। ତ ଫ୍ରେଣ୍ଡସ୍, ଫୁଲ୍ ପ୍ରିପାରେସନ୍ ରେକର୍ଡ଼, ତ ଆପଣମାନେ ନ୍ୟୁ ଫୁଲ୍ ଫର୍ମ ଯେଉଁ ଆପଣଙ୍କର ଆସିଯିବ, ସେ ଯେଉଁ ଆପଣ ଦେଲା ପରେ ଏଠି ସବୁ ଆପଣଙ୍କର ସବୁ ବାୟୋଗ୍ରାଫି ଆସିଯିବ। ଆପଣ ଜେଣ୍ଡର ମାନେ ଆପଣ ଫିମେଲ୍ ହେଇଥିବେ ଯଦି ଫିମେଲ୍ରେ ସିଲେକ୍ଟ କରିବେ, ଯଦି ମେଲ୍ ହେଇଥିବେ ମେଲ୍ରେ ସିଲେକ୍ଟ କରିନେବେ। ତ ଏଠି ଦେଖିପାରୁଥିବେ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ଆସିଯାଉଛି। ତ ଆପଣଙ୍କ ଆଧାର କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥଟି ଲଗେଇବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଏଜ୍ ବି ଅଟୋମେଟିକ୍ ସେ ଆସିଯିବ। ତାପରେ ପ୍ଲେସ୍, ଆପଣଙ୍କ ପ୍ଲେସ୍ ମାନେ ଆପଣ କେଉଁଠି ଜନ୍ମ କରିଛନ୍ତି, ସେ ଜାଗାର ଆଡ୍ରେସ୍ ସେ ମାଗୁଛି। ତ ଆପଣଙ୍କ ଯେଉଁ ଜନ୍ମ କଥା ଯେଉଁଠି ଆଡ୍ରେସ୍, ତ ସେ ଜାଗାରେ ଏଠି ଆପଣ ଦେଇଦେବେ। ତାପରେ କଣ୍ଟ୍ରି ଏଠି ପଚରାଛି, କଣ୍ଟ୍ରି ତ ଅଟୋମେଟିକ୍ ଆସିଯିବ। କ୍ୱାଲିଫିକେସନ୍ ଆପଣମାନେ ଯାହା ବି କରିଥିବେ, ସେଠି ଦେଇଦେବେ। ତ ଯଦି ଆପଣମାନେ 8 ପାସ୍ କରିଥିବେ କି 10th, 12th, ଯାହା ବି ପାସ୍ କରିଥିବେ, ଆପଣ ସେଠି ଦେଇଦିଅନ୍ତୁ। ତାପରେ ବ୍ଲଡ଼ ଗ୍ରୁପ୍ ଆପଣଙ୍କୁ ପଚରାଯାଉଛି, ଆପଣଙ୍କ ଯେଉଁ ବ୍ଲଡ଼ ଗ୍ରୁପ୍ ହେଇଥିବ, ଆପଣ ଏଠି ଦେଇଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଦେଉନାହିଁ। ତ ଫୋନ୍ ନମ୍ବର ଆପଣଙ୍କ ଯଦି ନଥିବ, ଫୋନ୍ ନମ୍ବର ନଦେଲେ ଚଳିବ। ଆମର ଇମିଡ଼ିଏଟଲି ଆପଣଙ୍କ ଯଦି ଚାହୁଁଛନ୍ତି, ମୁଁ ଇମେଲ୍ ID ଦେବା ପାଇଁ ଚାହୁଁଛନ୍ତି, ଇମେଲ୍ ID ବି ମଧ୍ୟ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଆଉ ଗୋଟେ କଥା କ'ଣ, ଫୋନ୍ ନମ୍ବର ଆପଣଙ୍କୁ ନିହାତି ଭାବରେ ଦେବାକୁ ପଡ଼ିବ। ତ ଫୋନ୍ ନମ୍ବର କ'ଣ, ମୋବାଇଲ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆଉ ଗୋଟେ କ'ଣ, ଏମର୍ଜେନ୍ସି ନମ୍ବର। ଯେହେତୁ ଆପଣଙ୍କୁ ଦୁଇଟି ନମ୍ବର ମଗାଯାଉଛି, ଗୋଟେ ନମ୍ବର ଯଦି ନ ଲାଗିବ, ଆଉ ଗୋଟେ ନମ୍ବର ବି ଆସିପାରିବ। ତ ଫ୍ରେଣ୍ଡସ୍, ଯୋଡ଼େ ନମ୍ବର ଆପଣ କୌଣସି ବି ଦେଇଦିଅନ୍ତୁ। ତାପରେ ଆଇଡେଣ୍ଟି ମାର୍କ, ଆପଣଙ୍କର କେଉଁ ଗାଡ଼ିର ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି, ଏଠି ଦେଇଦେଲା ପରେ ତ ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମନେ ରଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଏଠି ମାଗୁଛି। ଯାହା ବି ଏଠି ଆପଣଙ୍କର ଅଛି, ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେଲା ପରେ ତ ଆପଣଙ୍କ ଭିଲେଜ୍ ଭିଲେଜରେ ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଏଠି ମନେ ରଖନ୍ତୁ, ହାଉସ୍ ଡୋର୍ ଫ୍ଲାଟ୍ ନମ୍ବର। ତ ଆପଣଙ୍କ ହାଉସ୍ ନମ୍ବର ଯାହା ହେଇଥିବ, ହାଉସ୍ ନମ୍ବର ଏଠି ପକାଇଦେଲା ପରେ ଆପଣଙ୍କର ଏଇଠି ମୁଁ ମୋର ହାଉସ୍ ନମ୍ବର, ହାଉସ୍ ନମ୍ବର ଯାହା ବି ହେଇଥିବ, ଆପଣଙ୍କ ଏମିତିରେ ଆପଣଙ୍କ ଏଠି ଏକ୍ଜାମ୍ପଲ୍ ଦେଇଛି ଯାହା, ସେମିତି ଆପଣମାନେ ସିଲେକ୍ଟ କରିନେବେ। ତ ପୋଲିସ ଷ୍ଟେସନ୍ ଅଟୋମେଟିକ୍ ଶୋ କରିବ। ଦେଲା ପରେ ପୋଲିସ ଷ୍ଟେସନ୍ ବି ଆପଣମାନେ ଦେଇଦେବେ। ତାପରେ ଲୋକେସନ୍ ଲ୍ୟାଣ୍ଡମାର୍କ ଦେଇଦେବେ, ଯାହାକି ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ଷ୍ଟେଟ୍, ଆପଣଙ୍କ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଆପଣଙ୍କ ଦେଇଦେଲା ପରେ ଲୋକେସନ୍ ଲ୍ୟାଣ୍ଡମାର୍କ ହେଇଯିବ। ତାପରେ ପିନ୍ ନମ୍ବର ବି ପଚରାଉଛି, ପିନ୍ ନମ୍ବର ବି ଦେଇଦେବେ ଭଲସେ। ତାପରେ duration of stay present address। ତ ଆପଣଙ୍କର ଯେଉଁ ଇୟର୍ ଥିବ, ଆପଣଙ୍କର କେଉଁ ବର୍ଷ, ମାନେ ଆପଣମାନେ କେଉଁ ପ୍ରେଜେଣ୍ଟ ଆଡ୍ରେସ୍ରେ ଯେଉଁ ରହୁଛି, ଇୟର୍ସ ଆମର 2019 ରହୁଛି, କେଉଁ ମାସ ଦେଉଛନ୍ତି, ସେଇ ମାସ ଏଠି ସିଲେକ୍ଟ କରିନେବେ। ତ ଆପଣଙ୍କର ଷ୍ଟେଟ୍ ପଚରାଯାଉଛି, ତାପରେ ଡିଷ୍ଟ୍ରିକ୍ଟ, ପୋଲିସ ଷ୍ଟେସନ୍, ଭିଲେଜ୍। ତ ଆପଣମାନେ ଯାହା ବି ସବୁ ଦେବା କଥା ଦେଇଦେଲା ପରେ, ଏଇସବୁର ଡକୁମେଣ୍ଟ, ପିନ୍କୋଡ଼୍ ସବୁ ଦେଇଦେଲା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ। ତାପରେ ଆପଣଙ୍କୁ ଏଠି ମନେ ରଖନ୍ତୁ, ଏଠି ଆପଣମାନେ ଏଇଠି କ'ଣ କରିବେ ଯେ I am warning to do not may original if keep application date। ଆପଣମାନେ ଏଇଠି ପ୍ରଥମକୁ କ୍ଲିକ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଠି ପ୍ରଥମକୁ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏମିତି ସବୁ ସିଲେକ୍ଟ କଲା ପରେ ଆପଣମାନେ ଏଠି କ'ଣ କରିବେ, ସବମିଟ୍ରେ କ୍ଲିକ୍ କରିନେବେ। ତ ଯେମିତି ସବମିଟ୍ରେ କ୍ଲିକ୍ କରିନେବେ, ତ ମୁଁ ଏଠି ମୋର କିଛି ବି ଏବେ ପ୍ରେଜେଣ୍ଟ ଆଡ୍ରେସ୍ କିଛି ବି ଭରିନି। ତ ଆପଣଙ୍କୁ ଏମିତି ହେଉଛି, ଆପଣ ସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କୁ ଏଇଠି ମନେ ରଖିବାର ଅଛି ଯେ ଆପଣଙ୍କୁ ଗୋଟେ ଯେଉଁ ଆପ୍ଲିକେସନ୍ ନମ୍ବର ଆସିବ, ସେ ନମ୍ବରରେ ଆପଣ ନିହାତି ଭାବେ ଆପଣଙ୍କ ପାଖରେ ରଖିବାର ଅଛି। ସେ ନମ୍ବରଟି ହେଉଛି ମେନ୍, ଯାହାକି ଆପଣମାନେ ଯେଉଁଦିନ ଯେଉଁ ଡେଟ୍ ଫିକ୍ସ କରିଦେବେ, ସେଇ ଡେଟ୍ରେ ଆପଣମାନେ ଯିବାକୁ ପଡ଼ିବ RTO ଅଫିସକୁ। ସେ ଆପ୍ଲିକେସନ୍ ନମ୍ବରରେ ଆପଣଙ୍କୁ, ଯାହାକି ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ସେ ନମ୍ବରଟି ଆପଣମାନେ ଯେମିତି ହେଲେ ବି ଆପଣମାନେ କପି କରି ରଖନ୍ତୁ। ସେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ମଧ୍ୟ ସେ ଫର୍ମଟିକୁ ରଖନ୍ତୁ, ଯେଉଁ ଆପଣଙ୍କୁ ସବମିଟ୍ କଲା ପରେ ଗୋଟେ ଆସିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଇଠି ପେ କରିବାକୁ ମଧ୍ୟ କହିବ 200 ଟଙ୍କା। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ 200 ଟଙ୍କା ସେଠି ଦେଇକି ପେ କରିପାରିବେ, ପ୍ଲସ୍ ଆପଣମାନେ ସେଇଟାକୁ ଜେରକ୍ସ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ରଖିଦେଲା ପରେ ଆପଣମାନେ ଯେଉଁ ଡେଟ୍ ଥିବ, ଆପଣମାନେ ସେ ଡେଟ୍ରେ ଯାଇ ଯିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ସେ ଯେଉଁ ଆପ୍ଲିକେସନ୍ ଯେଉଁଟେ ଫର୍ମ ଆସିଥିବ, ସେ ଫର୍ମରେ ଆପଣଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଯାହାକି I test କରିବାକୁ ପଡ଼ିବ। ଆପଣଙ୍କ ନିକଟସ୍ଥ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହେଉ ବା ଆପଣଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେଠିକି ଯିବାକୁ ପଡ଼ିବ। ତାପରେ I test କଲା ପରେ ସିଏ ଗୋଟେ ସାର୍ଟିଫିକେଟ୍ ଦେବେ। ଯେଉଁ ଡକ୍ଟର ପାଖରେ କରିବେ, ସେ ଡକ୍ଟର ସିଗ୍ନେଚର୍ ରହିବା ଦରକାର, ଆଉ ମଧ୍ୟ ସେ ହସ୍ପିଟାଲର ଷ୍ଟାମ୍ପ ବି ରହିବା ଦରକାର। ତାକୁ ନେଇକି ଯିବାକୁ ପଡ଼ିବ। ଓରିଜିନାଲ୍ ହେଉ ବା ଜେରକ୍ସ କରିକି ଆପଣ ନେଇ ଯିବାକୁ ପଡ଼ିବ। ତାପରେ RTO ଅଫିସକୁ ଆପଣ ଯେଉଁ ଦିନ ଯିବେ, ତ ଆପଣଙ୍କୁ ସେଠି କ'ଣ ନେବାକୁ ପଡ଼ିବ ନା ଆପଣଙ୍କ ଫଟୋ, ଗୋଟେ ପାସପୋର୍ଟ ଦୁଇ ତିନୋଟି ନେଇଯିବେ, ପ୍ଲସ୍ ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ ଓରିଜିନାଲ୍ ବି ନେଇଥିବେ, ଜେରକ୍ସ ବି ନେଇଥିବେ। ପ୍ଲସ୍ ଆପଣମାନେ ଯେଉଁ ବି ପଢ଼ିଥିବେ, ଅଷ୍ଟମ ହେଉ ବା 10th ହେଉ ବା +2, ଆପଣ ଯାହା ବି ପଢ଼ିଥିବେ, ସେର ସାର୍ଟିଫିକେଟ୍ ଜେରକ୍ସ ସବୁ ନେଇଥିବେ। ପ୍ଲସ୍ ଆପଣଙ୍କର ମୁଁ କହି ରଖୁଛି ଆଉ ଗୋଟେ ଜିନିଷ ନା ବ୍ଲଡ଼ ଗ୍ରୁପ୍ ମେଡ଼ିକାଲରୁ ଯେଉଁ ସାର୍ଟିଫିକେଟ୍ ଆଣିଥିବେ, ଯେଉଁ ଡକ୍ଟର ଯେଉଁ ସାର୍ଟିଫିକେଟ୍ ଦେଇଥିବେ, I ଟେଷ୍ଟର ଏସବୁର ଦେଇଥିବେ, ବ୍ଲଡ଼ ଗ୍ରୁପ୍ର ସାର୍ଟିଫିକେଟ୍ ଯେଉଁ ଦେଇଥିବେ, ତାକୁ ବି ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ଡକୁମେଣ୍ଟ ନେଇକି RTO ଅଫିସକୁ ଯିବାକୁ ପଡ଼ିବ। ତାପରେ ପ୍ଲସ୍ ଆପଣଙ୍କୁ 10ଟି କୋଶ୍ଚିନ୍ ପଚରାଯିବ, ଯାହାକି ସେ 10ଟି କୋଶ୍ଚିନ୍ ଆପଣଙ୍କୁ ସଠିକ୍ ଭାବରେ ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଲର୍ଣ୍ଣିଂ ଟେଷ୍ଟ ହେଇଯିବ, ଯାହାକି ଆପଣଙ୍କର ଲର୍ଣ୍ଣିଂ ସାର୍ଟିଫିକେଟ୍, ଯାହାକି ଗୋଟେ ଲାଇସେନ୍ସ ଆସିଯିବ, ଯାହାକି ସେଇଟା 6 ମାସ ପାଇଁକା ରହିବ। ଆପଣମାନେ ସେ 6 ମାସ ପର୍ଯ୍ୟନ୍ତ ଆପଣମାନେ ଯାଇକି ସେଇଟାକୁ ୟୁଜ୍ କରିପାରିବେ, ଡ୍ରାଇଭିଂ ଲାଇସେନ୍ସ ଯେପର୍ଯ୍ୟନ୍ତ ଆସିନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତିରେ ଆପଣମାନେ ଚାହିଁଲେ ଅନଲାଇନ୍ରେ ଆବେଦନ କରିପାରିବେ, ବହୁତ ସହଜରେ ମଧ୍ୟ କରିପାରିବେ।
ଆଶା କରୁଛି ଫ୍ରେଣ୍ଡସ୍, ସବୁକିଛି ଇନଫର୍ମେସନ୍ ପାଇସାରିଥିବେ ଏଇ ଯେଉଁ ଡ୍ରାଇଭିଂ ଲାଇସେନ୍ସ ବିଷୟକୁ ନେଇକି। ଯାହା ବି ଫ୍ରେଣ୍ଡସ୍, ଆପଣଙ୍କର କିଛି ବି ଡାଉଟ୍ ରହିଥାଏ, ମୋତେ ନିହାତି ଏବେ କମେଣ୍ଟ କରନ୍ତୁ। ଯାହା ବି ଯେଉଁଠି ପ୍ରୋବ୍ଲେମ୍ ରହିବ, ମୁଁ ଆପଣଙ୍କୁ ହେଲ୍ପ କରିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଫ୍ରେଣ୍ଡସ୍, ଆପଣ ସବୁକିଛି ଇନଫର୍ମେସନ୍ ପାଇସାରିଥିବେ ଭିଡ଼ିଓରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ବି ଏ ଇନଫର୍ମେସନ୍ଟି ଭଲ ଲାଗିଥିବ, ନିହାତି ଏବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାନ୍ତୁ, କାହିଁକିନା ଆମର ଚ୍ୟାନେଲ୍ ମଧ୍ୟରେ ସବୁ ଏଇଭଳି ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହୋଇଥାଏ, ଯାହାକି ଆପଣଙ୍କ ହେଲ୍ପଫୁଲ୍ ରହିଥାଏ। ତ thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।